ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ଡ୍ରେସ୍ ବଦଳିକି ଜୀବନଙ୍କ ଆଗରେ ଛିଡ଼ା ହେଇଛନ୍ତି, ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, କ'ଣ ହେଲା, ଗାଡ଼ି ଠିକ୍ ହେଲା? ଜୀବନ କିଛି ନ କହିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ଜ୍ୟୋତି କହୁଛନ୍ତି, ମୁଁ କ'ଣ ପଚାରୁଛି ବା, ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ଏହାପରେ ଜୀବନ କଥା ବାହାରିକି କହିଲେ, ନାଇଁ ମ, ସେମିତି କିଛି ନାହିଁ। ନାଇଁ, ଗାଡ଼ିକୁ ମେକାନିକ୍ ଠିକ୍ କରିବାକୁ ପଡ଼ିବ, ମୁଁ ଠିକ୍ କରିପାରୁନି, ମେକାନିକ୍ ଆସିଲେ ଯାଇ ଗାଡ଼ି ଠିକ୍ ହେବ। ନା ତାହେଲେ ଆମେ ଏବେ କ'ଣ କରିବା? ନା ଅପେକ୍ଷା, ଆଉ କ'ଣ କରିବା? ଏପଟେ କ'ଣ ହେଇଛି ନା, ଯେତେବେଳେ ରଘୁବୀର କହିଛନ୍ତି, ଏତେ ପଚାରିବା କ'ଣ ଦରକାର, ମୁଁ କହୁଛି ନା ମା, ଯଦି ମୋହିନୀ ତା କାନିରେ କିଛି ବାନ୍ଧିଥିଲା, ସେ ଗାର୍ଡ଼ କହିଲା, ତାହେଲେ ତା କାନି ଖୋଲିକି ଦେଖିଦିଅ, ସବୁ ସତ ଜଣାପଡ଼ିଯିବ। ଏତେ ସନ୍ଦେହ କରିବା କ'ଣ ଦରକାର ମୋ ସ୍ତ୍ରୀକୁ? ତ ଏହାପରେ ମୋହିନୀ କହିଛନ୍ତି, ନାଇଁ, ମୁଁ କାନି ଖୋଲିବିନି, ଯିଏ ଯେତେ କହୁ ମୁଁ ମୋ କାନି ଖୋଲିବିନି। ମୁଁ କାହିଁ ଖୋଲିବି ମୋ କାନି? ମୁଁ ଜମାରୁ ବି ଖୋଲିବିନି। ଏହାପରେ ସନ୍ଧ୍ୟା କହିଛନ୍ତି, ତୋତେ କାନି ଖୋଲିବାକୁ ହେବ, ତୁ ସେ କାନିରେ କ'ଣ ବାନ୍ଧିଛୁ, କାନି ତୋତେ ଖୋଲିବାକୁ ପଡ଼ିବ। ମୋହିନୀଙ୍କ କଥା ଶୁଣିକି ମା ଠାକୁରାଣୀ ବି କହିଛନ୍ତି, ହଁ, ତୋତେ ମୋହିନୀ କାନି ଖୋଲିବାକୁ ପଡ଼ିବ, କାହିଁକି ଖୋଲିବୁନୁ? ତୁ ଯଦି କିଛି ଭୁଲ କରିନୁ ତାହେଲେ କାନି ଖୋଲିକି ଦେଖେଇଦେ। କିନ୍ତୁ ସେ ମନା କରିଛନ୍ତି, ନାଇଁ, ମୁଁ କାନି ଖୋଲିବିନି, ମୁଁ କହିଲି ନା ମୁଁ କାନି ଖୋଲିବିନି। ଠିକ୍ ସେତିକିବେଳେ ସନ୍ଧ୍ୟା ଆସିକି ତାଙ୍କ କାନି ଖୋଲିବାକୁ ଲାଗିଛନ୍ତି ଜବରଦସ୍ତି। ତାପରେ ତାଙ୍କ ନଣନ୍ଦ ଆସିକି କାନି ଖୋଲିବାକୁ ଲାଗିଛନ୍ତି। ଆଉ ଯେମିତି ମୋହିନୀ କହିଛନ୍ତି, ଛାଡ଼ ମୋତେ ଅପା, ଛାଡ଼, ମୁଁ ତୁମକୁ କହୁଛି ବା, ଛାଡ଼, ନହେଲେ କିଛି ଭଲ ହେବନି, ମୁଁ କାନି ଦେଖେଇବିନି। କିନ୍ତୁ କାନି ଖୋଲିକି ଦେଖିଛନ୍ତି, ତା ଦେହରେ ପବନଙ୍କର ଲକେଟ୍ ବାହାରିଛି। ଏହାପରେ ସନ୍ଧ୍ୟା ଆଣିକି ଦେଇଛନ୍ତି, ମା ଠାକୁରାଣୀ, ଏଥିରେ ତ କେବଳ ଲକେଟ୍ ହିଁ ଅଛି। ଏହାପରେ ରଘୁବୀର କହିଛନ୍ତି, ଏଇ ଲକେଟ୍ ମୋ ପବନ ପିନ୍ଧୁଥିଲା ନା? ତମେ ଏଇ ଲକେଟ୍ ଆଣିବା ପାଇଁ ଗାଡ଼ିକୁ ଯାଇଥିଲ ନା ମୋହିନୀ? ମୋହିନୀ କହିଛନ୍ତି, ହଁ, ହେଲେ ମୁଁ ବୁଝିପାରୁନି, ପବନର ଭୂତ ବୋଧେ କାନିକୁ ବଦଳେଇ ଦେଲା, ମୁଁ ତ କାନିରେ ଆଉ କିଛି ବାନ୍ଧିଥିଲି। ରଘୁବୀର କହିଛନ୍ତି, ଚୁପ୍ କର ତମେ, ମୁଁ ବଦଳେଇଛି ହେଲା, ଯେତିକି କୁହାଯାଉଛି ସେତିକି କୁହ। ଏହାପରେ ମୋହିନୀ କାନ୍ଦି କାନ୍ଦି କହୁଛନ୍ତି, ଦେଖିଲେ ତ ଆପଣ, ମୋ କଥା କେହି ବି ବିଶ୍ୱାସ କରୁନଥିଲେ, ମୁଁ କ'ଣ କହୁଥିଲି। ଆମର କ'ଣ ଦୁଃଖ କମ୍ ଅଛି? ମୋ ପୁଅ ମରିଛି ତ ହେଲେ ତଥାପି ମୋତେ କେହି ବି ଛାଡ଼ୁନ, ମୋତେ କେହି ବି ବିଶ୍ୱାସ କରୁନ। ଏହାପରେ ମା ଠାକୁରାଣୀ କହିଲେ, ଯଦି ତୁ କାନିରେ ଲକେଟ୍ ବାନ୍ଧିଥିଲୁ ତାହେଲେ ଆଗରୁ ଦେଖେଇଦେଲୁନୁ କ'ଣ ପାଇଁ? ଏହାପରେ ମୋହିନୀ କହିଛନ୍ତି, ଯଦି ମୁଁ କିଛି ଦେଖେଇବି ତାହେଲେ କ'ଣ ମୋ କଥା କିଏ ବିଶ୍ୱାସ କରିବେ? କେହି ବି ବିଶ୍ୱାସ କରିବେନି। ତାହେଲେ ଭଲ ହେଇଥାନ୍ତା ମା ଠାକୁରାଣୀ ତମେ ମୋତେ ମାରିଦିଅ, ତାହେଲେ ତ ମୋତେ ଶାନ୍ତି ମିଳିଯାଇଥାନ୍ତା ନା ମୋ ଜୀବନକୁ। କହିକି ସେଠାରୁ କାନ୍ଦିକି ଦୌଡ଼ିକି ପଳେଇ ଯାଇଛନ୍ତି। ତାଙ୍କ ପଛେ ପଛେ ରଘୁବୀର ବି ପଳେଇଛନ୍ତି। ଏପଟେ ଯେମିତି ବସିଛନ୍ତି ନିଆଁ ଜଳେଇକି ନିଆଁ ତାପୁଛନ୍ତି ଜୀବନ ଜ୍ୟୋତି। ଜ୍ୟୋତି କହୁଛନ୍ତି, ସାନ ବାବୁ, ମୁଁ ବା ଆପଣଙ୍କୁ କ'ଣ ପଚାରିଲି? ମୁଁ କ'ଣ ପୁଅ ପିଲା ଭଳି ଦେଖାଯାଉଛି? ମୋତେ କିଛି କହିଲେନି ଆପଣ। ଏହାପରେ ଜୀବନ କହିଛନ୍ତି, ତମେ ତ ପୁରାପୁରି, କହିଛନ୍ତି ଗୋଟିଏ ମିନିଟ୍ ମୁଁ ଆସୁଛି। କହିକି ଯାଇକି ଗୋଟେ ଫୁଲ ଆଣିକି ତାଙ୍କୁ ଲଗେଇ ଦେଇଛନ୍ତି। କହିଛନ୍ତି, ମୋ ପ୍ରଶ୍ନର ଉତ୍ତର ପାଇଲ ତ ତମ ପ୍ରଶ୍ନର? ତ ଜ୍ୟୋତି ହସିବାକୁ ଲାଗିଛନ୍ତି। ସେଇଠୁ ଗୋଟେ ଗୀତ ଷ୍ଟାର୍ଟ ହେଇଛି। ଏଇଠି କ'ଣ ହେଇଛି, ଏପଟେ ପୁରା ଚିଲେଇ ଚିଲେଇକି ମାନସୀ ଆସିଛନ୍ତି କାନ୍ଦି କାନ୍ଦିକି, ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ। ତଳକୁ ଆସିକି କହୁଛନ୍ତି, ସମସ୍ତେ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହୁଛନ୍ତି, ମା ଠାକୁରାଣୀ, ମୋତେ ଜ୍ୟୋତି ଫୋନ୍ କରିଥିଲା, ସେ ବହୁତ ବଡ଼ ଅସୁବିଧାରେ ଗୋଟେ ଫସିଯାଇଛି, ଆମେ ଯାଇକି ତାକୁ ଆଣିବାକୁ ପଡ଼ିବ। ଏହାପରେ ମା ଠାକୁରାଣୀ କହୁଛନ୍ତି, ମୁଁ ତ ସେଇଆ ଭାବୁଥିଲି, ଏତେବେଳ ହେଲାଣି ସେମାନେ ଗଲେ କୁଆଡ଼େ, କ'ଣ ପାଇଁ ଆସିଲେନି? ତ ଏହାପରେ ସନ୍ଧ୍ୟା କହିଛନ୍ତି, ମୁଁ ବି ଯିବି। ନା ତୁ କାହିଁକି ଯିବୁ, ମୁଁ ଯାଉଛି ନା, ସେଇଟା କ'ଣ କମ୍ ଅଛି? ତ ଏହାପରେ କାନ୍ଦି କାନ୍ଦିକି ମାନସୀ କହିଛନ୍ତି, ମା ଠାକୁରାଣୀ, ମୋତେ କିଛି ବି ଭଲ ଲାଗୁନି, ମୋତେ ବି ଆପଣ ସାଙ୍ଗରେ ନେଇକି ଯାଆନ୍ତୁ, ମୁଁ ବି ଯିବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।